ଆପଣ ଆଖିରେ ଦେଖୁଥିବା ସବୁ ଜିନିଷ ସତ ହୋଇନଥାଏ। ଆପଣଙ୍କ ଆଖିରେ ଚକମା ଦେବା ପାଇଁ ଅଭିଯୁକ୍ତମାନେ କିପରି ଭାବରେ ଅପରାଧିକ ମାନସିକତା ରଖି କିଭଳି କାଣ୍ଡ ଘଟାଇଥାନ୍ତି, ତାର ଚିତ୍ର ଆମେ ଦେଖାଇବୁ। ଯେ ପଛରେ ଦେଖୁଥିବା ଏ ଗାଡ଼ି ହେଉଛି, ଲେଖା ହୋଇଛି ବଡ଼ ବଡ଼ ଅକ୍ଷରରେ ମିଲ୍କ ଭ୍ୟାନ୍, ଅର୍ଥାତ୍ କ୍ଷୀର ଗାଡ଼ି। ରାଜଧାନୀର ଅନେକ ପ୍ରମୁଖ ବସ୍ତି କଥା କୁହନ୍ତୁ, ଶିଖର ଚଣ୍ଡୀଠୁ ଆରମ୍ଭ କରି ସାଲିଆ ସାହି ପର୍ଯ୍ୟନ୍ତ ଏଇ ମିଲ୍କ ଭ୍ୟାନ୍ ମାଧ୍ୟମରେ ହଜାର ହଜାର ଦେଶୀ ମଦ ପ୍ରତିଦିନ ଯୋଗାଇ ଦିଆଯାଉଥିଲା। ଅର୍ଥାତ୍ ଖୁଚୁରା ଦୋକାନଠୁ ଆରମ୍ଭ କରି ବସ୍ତିର ବସ୍ତି ବାସିନ୍ଦାମାନଙ୍କ ପାଖକୁ ଏଇ ମିଲ୍କ ଭ୍ୟାନ୍ ମାଧ୍ୟମରେ କିପରି ଭାବରେ ଦେଶୀ ମଦ ଯୋଗାଇ ଦିଆଯାଉଥିଲା, ଚାର ଚିତ୍ର ଆପଣ ଦେଖେଇବୁ। ଯେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମିଲ୍କ ଭ୍ୟାନ୍, ଯେଉଁ ମିଲ୍କ ଭ୍ୟାନ୍ର ବାହାରେ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ମିଲ୍କ ଭ୍ୟାନ୍, ଆଉ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓମଫେଡ ଯେଉଁ ପରି ଭାବରେ ଗୋ ଖାଦ୍ୟ ଗୁଡ଼ିକୁ ରଖାଯାଇଥାଏ ବା ଯେପରି ଭାବରେ ଗୋ ଖାଦ୍ୟ ରହିଥାଏ, ସେଇ ବସ୍ତା ମାଧ୍ୟମରେ କିପରି ଭାବରେ ହଜାର ହଜାର ଦେଶୀ ମଦକୁ ପ୍ୟାକ୍ କରିକି ଏବଂ ପୁରା ସିଲ୍ ମାଧ୍ୟମରେ ଫିଲ୍ମ ଷ୍ଟାଇଲରେ ପ୍ରସ୍ତୁତ କରାଯାଇ କିପରି ଭାବରେ ବସ୍ତିରେ ବଣ୍ଟା ଯାଉଥିଲା ବା କିପରି ଭାବରେ କାରବାରକୁ ପୁରା ଆଠଗଡ଼ରୁ ରାଜଧାନୀ ପର୍ଯ୍ୟନ୍ତ ନେଟୱାର୍କକୁ ଲମ୍ବା ଯାଇଥିଲା ଏବଂ ଅବକାରୀ ବିଭାଗ ଆଖିକୁ ଚକମା ଦେଇ ଏ ଦୀର୍ଘ ଦିନ ଧରି ଏ ବିଜନେସ୍ ଚାଲିଥିଲା ଏବଂ ଯାହାର ଅନ୍ତ ଘଟାଇଛି ଅବକାରୀ ବିଭାଗ। ଏବଂ ଯେତେବେଳେ ଆଠଗଡ଼ରୁ ରାଜଧାନୀ ଅଭିମୁଖେ ଏହି ଗାଡ଼ି ଆସୁଥିଲା, ଆଜି ତାକୁ ଅବକାରୀ ବିଭାଗ ମାଡ଼ି ବସିଛି। ଏବଂ ଯାହାପରେ ଏଇ ଯେଉଁ ମିଲ୍କ ଭ୍ୟାନ୍ ମାଧ୍ୟମରେ ଯେତେବେଳେ ପ୍ରତିଦିନ ହଜାର ହଜାର ଯେଉଁ ଦେଶୀ ମଦ ରାଜଧାନୀକୁ ଅଣାଯାଉଥିଲା ଏବଂ ତାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶେଖ୍ ଇସଲାମ ଖାନ୍, ତାହାକୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଏହି ଶେଖ୍ ଇସଲାମ ଖାନଙ୍କର ଘର ହେଉଛି ନଖରା ବ୍ରାହ୍ମଣଝରିର ଅଞ୍ଚଳରେ ଏବଂ କିପରି ଭାବରେ ଅବକାରୀ ବିଭାଗକୁ ଆଖିକୁ ଚକମା ଦେଇ ବର୍ଷ ବର୍ଷ ଧରି ଏ ବିଜନେସକୁ ଆଗକୁ ନେଉଥିଲା। ଅର୍ଥାତ୍ ଏ ମିଲ୍କ ଭ୍ୟାନ୍ ଗାଡ଼ି କେତୋଟି ରାଜଧାନୀରେ ଗଡ଼ୁଛି, ଯେଉଁଗୁଡ଼ିକ ଭିତରେ ଏମିତି କଳା କାରନାମା ଚାଲିଛି ଏବଂ ଅର୍ଥାତ୍ ଏମିତି ମିଲ୍କ ଭ୍ୟାନ୍ ନାମରେ ରାଜଧାନୀରେ ନିଶା ସିଣ୍ଡିକେଟ୍ ପୁରା ଆକ୍ଟିଭ ରହିଛି। ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଯେତେବେଳେ ଆପଣ ଆଜି ମିଲ୍କ ଭ୍ୟାନ୍କୁ ଧରିଛନ୍ତି, କେମିତି କ'ଣ ଆକୁ ଟ୍ରାକ୍ କଲେ? ମିଲ୍କ ଭ୍ୟାନ୍ ମାଧ୍ୟମରେ କେମିତି ଜାଣିବାକୁ ପାଇଲେ ଯେ ଭିତରେ ଏମିତି ଦେଶୀ ମଦ ରହିଛି?
ଆଜି ଆମର ଅବକାରୀ ବିଭାଗର special enforcement unit mobile squad ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଆଠଗଡ଼ ପଟୁ ଭୁବନେଶ୍ୱରକୁ ମିଲ୍କ ଭ୍ୟାନ୍ ଯୋଗେ ମଦ ଚାଲାଣ ହେଉଛି। ସେ ଖବର ଭିତ୍ତିରେ ମୋବାଇଲ ୟୁନିଟ୍ର ଅଫିସର ଏବଂ ଷ୍ଟାଫ୍ ମାନେ ଗୋଟେ ଗାଡ଼ିକୁ ଉତ୍କଳ ହସ୍ପିଟାଲ ଠାରୁ ଚେଜ୍ କରି ଜାଭିୟର ଛକ ପାଖରେ ଅଟକ ହୋଇଛନ୍ତି। ଗୋଟେ ମିଲ୍କ ଭ୍ୟାନ୍ ଯୋଉଟା ଥିଲା, ଟାଟା ଏସ୍ ଗାଡ଼ି ରେ ଯୋଉ ମିଲ୍କ ଭ୍ୟାନ୍ ହେଇଥିଲା, ସେଥିରୁ ସେମାନେ 1080 ଲିଟର ମଦ ସହିତ ଜଣେ ବ୍ୟକ୍ତିକୁ ମଧ୍ୟ ଆରେଷ୍ଟ କରିଛନ୍ତି। ବ୍ୟକ୍ତିଙ୍କ ନାଁ ହେଉଛି ଏମଡି ଇସମାଇଲ, ଯିଏକି କଟକ ଜିଲ୍ଲା ବ୍ରାହ୍ମଣଝରିଲୋ ଗାଁର ବାସିନ୍ଦା ଅଟନ୍ତି।
କେତେ ଦିନ ଧରି ସେ ଏମିତି ସିଣ୍ଡିକେଟ୍ ଚଲାଇଥିଲା ଏବଂ ଆପଣମାନେ ତାକୁ ଧରିବାର କେମିତି, ମାନେ କେମିତି ଟ୍ରାକ୍ କଲେ?
ଯେହେତୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ଥିଲା, ଆମେ ଏଇଭଳିଆ ଯୋଉ ଡିସଗାଇଜରେ କି ବିଭିନ୍ନ ଉପାୟରେ ଯୋଉ ଆସୁଛି, ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଚଢ଼ାଉ କରିକି ଆମେ ୟାକୁ ଧରିବାରେ ସଫଳ ହେଇଛୁ। ଏବଂ ଆଗକୁ ମଧ୍ୟ ଏଇ ଯୋଉ ନେଟୱାର୍କ ଯଦି ମିଲ୍କ ଭ୍ୟାନ୍ ଗାଇଜରେ ଯୋଉମାନେ କରୁଥିବେ କାମ, କିଛି ଯଦି ସେମିତିଆ ନେଟୱାର୍କ ଥିବ, ତାକୁ ଆମେ ତଦନ୍ତ କରିକି ଧରିବୁ ଆଗକୁ ମଧ୍ୟ।
ଏ କିନ୍ତୁ ସାର୍, ପୁରା ଆଖିରେ ଚକମା ଦେଲା ପରି କାମ, କାରଣ ରାଜଧାନୀରେ ଏମିତି ପ୍ରତିଦିନ ଶହ ଶହ ମିଲ୍କ ଭ୍ୟାନ୍ ଗାଡ଼ି ଗଡ଼ୁଛି, କିନ୍ତୁ ତା ଭିତରେ କେଉଁଠି ଏମିତି ନିଶା ସିଣ୍ଡିକେଟ୍ ହେଉଛି, ଆପଣମାନେ ଧରିବା କିମ୍ବା ଜଣେ ସନ୍ଦେହ କରିବା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଦେଖନ୍ତୁ, ଗୋଟେ ସେ ମିଲ୍କ ଭ୍ୟାନ୍ ର ଛଦ୍ମବେଶରେ, ଛଦ୍ମ ମାନେ ଡିସଗାଇଜ କରିକି ଯୋଉ ଟ୍ରାନ୍ସପୋର୍ଟେସନ କରୁଛି, ଏଇଟା ଗୋଟେ ଅନନ୍ୟ ଉପାୟ। କିନ୍ତୁ ଆମେ ମଧ୍ୟ ଆମର ଯୋଉ ଇଣ୍ଟେଲ ନେଟୱାର୍କ ଗୁଡାକ ଅଛି, ଆମେ ତାକୁ ଟ୍ରିଗର କରିଛୁ ଏବଂ ଯେତେବେଳେ ଯୋଉଠି ବି ଯୋଉ ସୋର୍ସରୁ ବି ଖବର ଆସୁଛି, ଗଣମାଧ୍ୟମ ହଉ କି କମନ ମ୍ୟାନ୍ ହଉ, ଯିଏ ଆମକୁ ଖବର ଦଉଛନ୍ତି କିମ୍ବା ଆମର ଯୋଉ ନେଟୱାର୍କରେ ଇଣ୍ଟେଲିଜେନ୍ସ ଯୋଉମାନେ ଅଛନ୍ତି, ଆମେ ତା ଉପରେ ତୁରନ୍ତ କାର୍ଯ୍ୟ ଆକ୍ସନ ନେଉଛୁ ଏବଂ ଲୋକଙ୍କୁ ଧରୁଛୁ। ଏବଂ ଏଇ ଯୋଉ ମିଲ୍କ ଭ୍ୟାନ୍ ଏମିତିଆ ଯଦି ତାଙ୍କର କିଛି ସିଣ୍ଡିକେଟ୍ ଥିବ, ଅନ୍ୟାନ୍ୟ ମିଲ୍କ ଭ୍ୟାନ୍ ଗୁଡାକ ଯଦି ଏଥିରେ ଇନଭଲ୍ଭ ଥିବେ, ତେଣୁ ଆଗକୁ ଯାଇକି ଆମେ ସବୁ ମିଲ୍କ ଟ୍ରାନ୍ସପୋର୍ଟେସନ ଭେହିକିଲ ଗୁଡାକୁ ମଧ୍ୟ ଚେକ୍ କରିବୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ପୁରା ଫିଲ୍ମ ଷ୍ଟାଇଲରେ ଏହି ନିଶା ସିଣ୍ଡିକେଟ୍ ଆକ୍ଟିଭ ଥିଲା ଏବଂ ଯେତେବେଳେ ପ୍ରଥମେ ଗୋଟିଏ ଗାଡ଼ିକୁ ଧରିବା ପରେ ଏବେ ଅବକାରୀ ବିଭାଗ ଆଗକୁ ରାଜ୍ୟରେ ବା ବିଶେଷ କରି ରାଜଧାନୀରେ ଗଡ଼ୁଥିବା ଅନେକ ଯେଉଁ ଶହ ଶହ ସଂଖ୍ୟାରେ ମିଲ୍କ ଭ୍ୟାନ୍ ରହିଛି, ତାହାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ତନଖିବ। ଏବଂ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ନଖରା ଭୁବନେଶ୍ୱର ଅଞ୍ଚଳରେ ବ୍ରାହ୍ମଣଝର?
ଆଜ୍ଞା।
ଆପଣ କେତେ ଦିନ ହେଲାଣି ଏ ବେପାର କରୁଥିଲେ?
ମୁଁ ଏଇଟା ଜାଣିନି ସାର୍। ମୁଁ କାଲି ଭ୍ୟାନ୍ଟା ମୁଁ ନେଇକି ଆସିଥିଲି। ମୋତେ କହିଲେ ଗୋଟେ ଭ୍ୟାନ୍ ଅଛି, ନେଇକି ଯିବ ପଟିଆରେ ଖାଲି କରି, ମାନେ ଜିନିଷ ନେଇକି ଯିବ, ସେଇଠି ରହିବ, ଘଣ୍ଟାଟେ ଭିତରେ ପଳେଇ ଆସିବ। ଯୋଉଠି ସେ ଆମର ଜଣେ ସେ ବନ୍ଧୁ ଜଣେ ଗୋଟେ ଫୋନ୍ କରିଥିଲେ।
କିଏ କହିଥିଲେ ଆପଣ? ଆପଣ ଯାଇ ଆଠଗଡ଼ରୁ ଗାଡ଼ି ନେଇକି ଆସିଲେ?
ନା, ମୋତେ ତ୍ରିଶୁଳିଆରେ ଆଣିକି ଗାଡ଼ି କହିଲେ କି, ମୋତେ କହିଲେ ଗୋଟେ ଗାଡ଼ି ଅଛି, ଯିବ ହେରି ଆଣିଦେବ ଟିକେ, ଆଣିକିରି ପଟିଆରେ ଖାଲି।
ଗାଡ଼ି କୋଉଠି ରଖିଥାନ୍ତେ ଆପଣ ଆଣିଥାନ୍ତେ? ତ୍ରିଶୁଳିଆରୁ ଗାଡ଼ି କେତେ ବାଟ ଆଣିଥାନ୍ତେ?
ତ୍ରିଶୁଳିଆ ଆଣିକିରି ଆମେ ଏଇଠି ପଟିଆରେ ରଖିଲି ବା।
ତାର ତ ଯୋଉ ଗନ୍ଧ ହଉଛି, ପାଖାପାଖି ବହୁତ ଦୂରକୁ ସ୍ମେଲ୍ ହଉଛି। ଆପଣ କେମିତି ଗାଡ଼ି ଚଲେଇଲେ ଜାଣିପାରିଲେନି କେମିତି?
ଆଜ୍ଞା?
ଆପଣ ଜାଣିପାରିଲେନି କେମିତି?
ଚୁରରେ ଭିତରେ ବନ୍ଦ ହେଇକି ଥିଲା ନା, ଖୋଲିଲା ପରଠୁ ଗନ୍ଧ ବାହାରିବ ନା। ବନ୍ଦ ହେଇଗଲା, ମୁଁ ତ ଆସିଲି ସାଙ୍ଗେ ସାଙ୍ଗେ ପଳେଇଲି ନା।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଶେଖ୍ ଇସଲାମ ଖାନ୍, ଯିଏ ଅଭିଯୁକ୍ତ ରହିଛନ୍ତି ଏବଂ ଯେଉଁପରି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ଅବଗତ ନାହାନ୍ତି। କିନ୍ତୁ ଏ ଘଟଣା ଦେଖିବା ପରେ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିଛି ଦିନ ପୂର୍ବରୁ ଗୋଟିଏ ଆମ୍ବୁଲାନ୍ସ ମାଧ୍ୟମରେ କିପରି ଭାବରେ ନିଶା ସିଣ୍ଡିକେଟ୍ ମୁଭମେଣ୍ଟ କରାଯାଉଥିଲା ରାଜଧାନୀରେ, ଯାହାକୁ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଆଜି ଯେତେବେଳେ ଏ ଘଟଣା ଦେଖିବାକୁ ମିଳୁଛି ଯେ ମିଲ୍କ ଭ୍ୟାନ୍ ଭିତରେ କିପରି ଭାବରେ ଦେଶୀ ମଦର ସିଣ୍ଡିକେଟ୍ ସମ୍ପୂର୍ଣ୍ଣ ରାଜଧାନୀରେ ଆକ୍ଟିଭ ରହିଛି, ନିହାତି ଭାବରେ ଅବକାରୀ ବିଭାଗ ତାକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ କଡ଼ା ଆକ୍ସନ ମଧ୍ୟ ନେବ। କିନ୍ତୁ ଅବକାରୀ ବିଭାଗ ବା ଏହିପରି ଭାବରେ ତଦନ୍ତକାରୀ ଟିମ୍କୁର ଆଖିର ଚକମା ଦେଇ କିପରି ଭାବରେ ଫିଲ୍ମ ଷ୍ଟାଇଲରେ ଏଇ ନିଶା ମାଫିଆ ମାନେ ନିଶା ସିଣ୍ଡିକେଟକୁ ରାଜ୍ୟରେ ପୁରା ରାଜଧାନୀରେ ଆକ୍ଟିଭ କରି ରଖିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏବଂ ଅବକାରୀ ବିଭାଗ ଯେଉଁ ପ୍ରତିକ୍ରିୟା ରଖିଛି, ଆଗକୁ ରାଜଧାନୀରେ ଗଡ଼ୁଥିବା ଯେଉଁ ଶହ ଶହ ମିଲ୍କ ଗାଡ଼ି ଗୁଡ଼ିକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ। ଦରକାର ପଡ଼ିଲେ ଯେଉଁ ଯେଉଁମାନେ ଏଇ ନିଶା ସିଣ୍ଡିକେଟରେ ସାମିଲ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅବିନାଶ ରିପୋର୍ଟ, ନନ୍ଦିଲାଇ।